ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 10 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ରାଜ୍ୟରେ ଆଜି ଦୁଇଟି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୋମବାର ଦିନ ସୂଚନା ଦେଇଛନ୍ତି। ଏହା ସହ ସିଇଓ କହିଛନ୍ତି ଯେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। କୋଭିଡ କଟକଣା ପାଇଁ ଟେବୁଲ ସଂଖ୍ୟା ହ୍ରାସ କରାଯାଇଛି। ଦୁଇଟି ହଲ୍ରେ 7ଟି ଲେଖାଏଁ ମୋଟ 14ଟି ଟେବୁଲ ରଖାଯିବ। ତୃତୀୟ ହଲ୍ରେ ପୋଷ୍ଟାଲ ବାଲାଟ ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ପରେ ଇଭିଏମ୍ର ଗଣତି ହେବ। ତେବେ ରେଜଲ୍ଟ ପ୍ରଦର୍ଶନ ପାଇଁ କ୍ୟାମେରା ଡିସପ୍ଲେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଣତି ପରେ ଭିଭିପାଟ୍ ଗଣତି ବ୍ୟବସ୍ଥା ହୋଇଛି। 5ଟି ବୁଥର ଭିଭିପାଟ୍ ସ୍କିମ୍ ଗଣତି କରାଯିବ ବୋଲି ସିଇଓ କହିଛନ୍ତି। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୁଥ୍ ସଂଖ୍ୟା ବଢ଼ିଥିବାରୁ ଗଣତି ସରିବାକୁ ଅଧିକ ସମୟ ଲାଗିପାରେ ବୋଲି ସିଇଓ ସୂଚନା ଦେଇଛନ୍ତି। ନମ୍ବର 2, ଜଳସେଚନ ସମସ୍ୟା ପାଇଁ ଚାଷ କାମ ଛାଡ଼ି ଚାଷୀକୁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। 5T ଅଭିଯାନରେ ସୋମବାର ଦିନ ଜଳସମ୍ପଦ ବିଭାଗ ସହ ସିଧା ଯୋଡ଼ି ହୋଇଛନ୍ତି ଚାଷୀ। ଜଳସମ୍ପଦ ବିଭାଗର 4ଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋବାଇଲରେ ହେବ ଜଳସେଚନ ସମସ୍ୟାର ସମାଧାନ। ଫୋନ୍ ମାଧ୍ୟମରେ ଫଟୋ ଓ ଭିଡ଼ିଓ ଜରିଆରେ ଚାଷୀ ଜଳସେଚନ ସମ୍ପର୍କରେ ସିଧା ଜଣାଇ ପାରିବେ ଜଳସମ୍ପଦ ବିଭାଗକୁ। ସେଚନ ସମାଧାନ ସହିତ ବିଜୁ କୃଷକ ଯୋଜନାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆବେଦନ, ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ଜଳ ଆବଣ୍ଟନ ପ୍ରକ୍ରିୟା ଏବଂ ବ୍ୟବସାୟିକ ଓ ଅନ୍ୟ ସଂସ୍ଥା ପ୍ରତି ଆବେଦନ ପୋର୍ଟାଲ, ଏପରି 4ଟି ପୋର୍ଟାଲର ଶୁଭାରମ୍ଭ ହୋଇଛି। ନମ୍ବର 3, କରୋନା ମହାମାରୀ ପାଇଁ ପୂର୍ବରୁ ଐତିହାସିକ କଟକ ବାଲିଯାତ୍ରା ବନ୍ଦ ଘୋଷଣା ହୋଇଥିବା ବେଳେ ଏବେ ଭୁବନେଶ୍ୱରରେ ହେଉଥିବା ବାଲିଯାତ୍ରା ବି ଚଳିତ ବର୍ଷ ହେବ ନାହିଁ ବୋଲି ଘୋଷଣା ହୋଇଛି। କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟିର ସଦସ୍ୟମାନଙ୍କ ସଙ୍ଗେ ଆଲୋଚନା ପରେ କୋଭିଡ ମହାମାରୀ ଯୋଗୁଁ ଜନସାଧାରଣମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ବର୍ଷ ବାଲିଯାତ୍ରା ବାତିଲ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥିତିରେ ଉନ୍ନତି ଆସିଲେ ଆସନ୍ତା ବର୍ଷ ଏହି ଉତ୍ସବକୁ ପୂର୍ବପରି ପାଳନ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଆଜିଠାରୁ ଦର୍ଶକଙ୍କ ପାଇଁ ଖୋଲିବ। ଏନେଇ ସୋମବାର ବିଜ୍ଞାନ କେନ୍ଦ୍ରର ପ୍ରକଳ୍ପ ସଂଯୋଜକ ସୂଚନା ଦେଇଛନ୍ତି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସମସ୍ତ କୋଭିଡ-19 ନିର୍ଦ୍ଦେଶାବଳୀକୁ ଅବଲମ୍ବନ କରାଯାଇ ବିଜ୍ଞାନ କେନ୍ଦ୍ର ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଦର୍ଶକମାନଙ୍କ ପାଇଁ ବିଜ୍ଞାନ କେନ୍ଦ୍ର ପୂର୍ବାହ୍ନ 9:30ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ଟିକେଟ୍ କାଉଣ୍ଟର ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 5, କରୋନା ମହାମାରୀକୁ ମାତ୍ ଦେବା ପାଇଁ ଚଳିତ ବର୍ଷ ଦୁର୍ଗାପୂଜାରେ ଲାଗୁ ହୋଇଥିବା କଟକଣା କାଳୀପୂଜାରେ ମଧ୍ୟ ଲାଗୁ ହେବ। ବିଧି ରକ୍ଷା ନିମନ୍ତେ କେବଳ ପୂଜା ପାଳନ ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଡିସିପିଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ କାଳୀମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ନାଚ ଗୀତ ଓ ବାଣ ଫୁଟାଇବାକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଭସାଣ ବେଳେ ଶୋଭାଯାତ୍ରା ନେଇ ଅନୁମତି ମିଳିବ ନାହିଁ। ଭସାଣ ବେଳେ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୁଲିସ ମୁତୟନ ରହିବେ। ନମ୍ବର 6, ଖସୁଛି ପାରଦ, ବଢ଼ୁଛି ଶୀତ। ସର୍ବନିମ୍ନ ତାପମାତ୍ରା ସହ ସୋନପୁର ସବୁଠାରୁ ଥଣ୍ଡା ସହର ପାଲଟିଛି। ସୋନପୁରର ତାପମାତ୍ରା 9.4 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଓ ଫୁଲବାଣୀରେ 10 ଡିଗ୍ରୀ ରେକର୍ଡ ହୋଇଛି। 10 ଡିଗ୍ରୀ ତଳେ ରାଜ୍ୟର 3ଟି ସହର ରହିଥିବା ବେଳେ 11ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। 11 ଓ 12 ତାରିଖରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। ତେବେ 2 ଦିନ ପରେ କେତେକ ସ୍ଥାନରେ ଆକାଶ ଆଂଶିକ ମେଘୁଆ ରହିବା ସମ୍ଭାବନା ଥିବାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ ବୋଲି କୁହାଯାଉଛି। ନମ୍ବର 7, ଜାତୀୟ ପରୀକ୍ଷା ଏଜେନ୍ସି NTA ଦ୍ୱାରା ପରିଚାଳିତ UGC net June ସେକ୍ସନର ପରୀକ୍ଷା ନଭେମ୍ବର 19, 21 ଏବଂ 26 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନକାରୀ ୱେବସାଇଟ୍ www.csirnet.nta.nic.inରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପାଞ୍ଚଟି ବିଷୟରେ 2,62,692 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନିମନ୍ତେ ପଞ୍ଜୀକରଣ କରିଛନ୍ତି। ଏହି ପରୀକ୍ଷା ଅନଲାଇନ୍ ବେସିସ୍ରେ କରାଯିବ। କୋଭିଡ କଟକଣାକୁ ପାଳନ କରି ପରୀକ୍ଷା କରାଯିବ। ଏନେଇ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ମାସ୍କ ପରିଧାନ କରିବା ସହ ସାଥିରେ ସାନିଟାଇଜର, ପେନ୍ ଓ ପାଣି ବୋତଲ ନେଇକି ଯିବେ। ସେହିପରି ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ସହିତ ପରୀକ୍ଷାର ଆୟୋଜନ କରାଯିବ। ନମ୍ବର 8, ଆଜିଠାରୁ ନଭେମ୍ବର 30 ତାରିଖ ଯାଏ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଣ ଫୁଟାଇବା ଓ ବାଣ ବିକ୍ରି ଉପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲଗାଇଛନ୍ତି। ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ପ୍ରତିବନ୍ଧକ ଲଗାଯାଇଛି। ଯେଉଁ ସହରରେ ପ୍ରଦୂଷଣର ସ୍ତର ମଧ୍ୟମ, ସେଠାରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ ଏବଂ ସେଠାରେ ମାତ୍ର 2 ଘଣ୍ଟା ପାଇଁ ସବୁଜ ବାଣ ବିକ୍ରି ଓ ଫୁଟା ଯାଇପାରିବ ବୋଲି ଏନ୍ଜିଟି ଅନୁମତି ଦେଇଛନ୍ତି। ବାଣ ଫୁଟା ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଏକ ପିଟିସନ ଦାଖଲ ହୋଇଥିଲା। ଏହାପରେ ଏନ୍ଜିଟି ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 9, କୋଭିଡ ଭ୍ୟାକ୍ସିନକୁ ନେଇ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ଆସିଛି ଭଲ ଖବର। ଫାଇଜର ଓ ବାୟୋ ଏନଟେକ୍ ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ ଟିକା କରୋନା ରୋକିବାରେ 90% ପ୍ରଭାବୀ ବୋଲି ନିର୍ମାତାଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି କୋଭିଡ ଟିକାର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଟିକାର ପ୍ରଥମ ଡୋଜ୍ ଦେବାର 28 ଦିନରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଓ ଦ୍ୱିତୀୟ ଡୋଜ୍ ଦେବାର 7 ଦିନ ମଧ୍ୟରେ ରୋଗୀକୁ ସୁରକ୍ଷା ଦେଉଛି ବୋଲି ଦାବି କରିଛି କମ୍ପାନୀ। ଫାଇଜରର ସିଇଓ ଆଲବର୍ଟ କହିଛନ୍ତି, ତାଙ୍କ କମ୍ପାନୀ ଦ୍ୱାରା ବିକଶିତ କରାଯାଇଥିବା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଏହା କୋଭିଡ-19 ମୁକାବିଲା ପାଇଁ କେତେ ସକ୍ଷମ। ଏଥିସହ ଖୁବ୍ ଶୀଘ୍ର ବିଶ୍ୱରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଶେଷ କରିବାରେ ନିକଟତର ହେବ ବୋଲି ଆଶା ପ୍ରକଟ କରିଛନ୍ତି। Number 10, grocery company Big Basket ଡାଟାବେସ୍ରୁ ହ୍ୟାକରମାନେ 15 ଜିବି ଫାଇଲ୍ ଚୋରି କରିଛନ୍ତି। ଏଥିଯୋଗୁଁ ଅନଲାଇନରେ 2 କୋଟି ୟୁଜରମାନଙ୍କର ଗୁପ୍ତ ତଥ୍ୟ ଲିକ୍ ହୋଇଛି। ସାଇବର ଇଣ୍ଟେଲିଜେନ୍ସ କମ୍ପାନୀ ସାଇବେଲ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ବିଗ୍ ବାସ୍କେଟ୍ ବାଙ୍ଗାଲୋର ସାଇବର ସେଲ୍ରେ ଏନେଇ ଏକ ମାମଲା ରୁଜୁ କରିଛି। ଲିକ୍ ହୋଇଥିବା ତଥ୍ୟମାନଙ୍କ ମଧ୍ୟରେ ୟୁଜରମାନଙ୍କର ନାମ, ଜନ୍ମ ତାରିଖ, ଇମେଲ୍, ମୋବାଇଲ ନମ୍ବର, ଠିକଣା, ଲଗ୍ଇନ୍ ଆଇପି ଓ ଲୋକେସନ ହ୍ୟାକର ହାତରେ ଲାଗିଛି। ୟୁଜରମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଅର୍ଥ ଚୋରି ହୋଇନାହିଁ, ଏହା ସୁରକ୍ଷିତ ଅଛି ବୋଲି ସାଇବେଲ ପକ୍ଷରୁ କୁହାଯାଇଛି। ନମ୍ବର 11, ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲା ନାହିଁ ଅନ୍ତରୀଣ ଜାମିନ। ଜାମିନ ଦେବାକୁ ବମ୍ବେ ହାଇକୋର୍ଟ ସୋମବାର ଦିନ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଏସ୍ ସିନ୍ଧେ ଏବଂ ଏମ୍ କେ ଏସ୍ କର୍ଣ୍ଣିଙ୍କୁ ନେଇ ଗଠିତ ବେଞ୍ଚ ସୋମବାର ଏହି ଶୁଣାଣି କରିଛନ୍ତି। ଗୋସ୍ୱାମୀଙ୍କ ତରଫରୁ ଆଡଭୋକେଟ୍ ହରିଶ ସାଲଭେ ଏବଂ ଅବଧ ପଣ୍ଡା ମଧ୍ୟବର୍ତ୍ତୀକାଳୀନ ଜାମିନ ମାଗିଥିଲେ। ହେଲେ ବେଞ୍ଚ ମନା କରିଦେଇଛନ୍ତି। ବେଞ୍ଚ ସ୍ପଷ୍ଟ କରି କହିଛନ୍ତି ଯେ ହାଇକୋର୍ଟରେ ଏହି ମାମଲା ଧାରା 439 ଅନୁଯାୟୀ ନିୟମିତ ଜାମିନ ମିଳିପାରିବ ନାହିଁ। ତେବେ କୋର୍ଟ ଜାମିନ ଲାଗି ତାଙ୍କୁ ନିମ୍ନ ଅଦାଲତରେ ଆବେଦନ କରିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ନମ୍ବର 12, ଚଳିତ ମାସରୁ ଭାରତୀୟ କ୍ରିକେଟ ଦଳର ଗୁରୁତ୍ୱପୂର୍ଣ୍ଣ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ ହେବାକୁ ଯାଉଛି। ତାର ପୂର୍ବରୁ ଦଳକୁ ଏକ ଧକ୍କା ଲାଗିଛି। ଦଳର ତାରକା ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ବିରାଟ କୋହଲି ମାତ୍ର ଗୋଟିଏ ଟେଷ୍ଟ ଖେଳି ଭାରତକୁ ଫେରିଆସିବେ। ପତ୍ନୀ ଅନୁଷ୍କା ଶର୍ମା ମା ହେବାକୁ ଯାଉଥିବାରୁ ବିରାଟଙ୍କୁ ପିତୃତ୍ୱ ଛୁଟି ପ୍ରଦାନ କରିଛି ବିସିସିଆଇ। ବିସିସିଆଇ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ବିରାଟ କୋହଲି ଡିସେମ୍ବର 17ରେ ଆଡିଲେଡ୍ରେ ହେବାକୁ ଥିବା ପ୍ରଥମ ଟେଷ୍ଟ ଖେଳି ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ତାଙ୍କ ସ୍ଥାନରେ ପୂର୍ବରୁ ବିଶ୍ରାମ ଦିଆଯାଇଥିବା ଅଭିଜ୍ଞ ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ରୋହିତ ଏକଦିବସୀୟ ଓ ଟି-20 ସିରିଜରେ ଖେଳିବେ ନାହିଁ। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଖେଳିବା ବେଳେ ରୋହିତ ଆହତ ହୋଇଥିଲେ, ଫଳରେ ସେ ଚାରୋଟି ମ୍ୟାଚ୍ ଖେଳିପାରିନଥିଲେ। ନମ୍ବର 13, ତିନି ଦଳ ବିଶିଷ୍ଟ ମହିଳା ଟି-20 ଚ୍ୟାଲେଞ୍ଜର ଟୁର୍ଣ୍ଣାମେଣ୍ଟରେ ଟ୍ରେଲ୍ ବ୍ଲେଜର୍ସ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ସୋମବାର ଦିନ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଟ୍ରେଲ୍ ବ୍ଲେଜର୍ସ 16 ରନ୍ରେ ଗତ 2 ବର୍ଷର ଚାମ୍ପିୟନ ସୁପରନୋଭାସକୁ ପରାସ୍ତ କରିଛି। ଅଧିନାୟିକା ସ୍ମୃତି ମାନ୍ଧାନାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ସତ୍ତ୍ୱେ ରାଧା ଯାଦବଙ୍କ ପାଞ୍ଚଟି ୱିକେଟ୍ ନେବାରୁ ପ୍ରଥମେ ବ୍ୟାଟିଂ କରିଥିବା ଟ୍ରେଲ୍ ବ୍ଲେଜର୍ସ 8 ୱିକେଟ୍ରେ 118 ରନ୍ କରିଥିଲା।
ପରେ ଅଧିନାୟିକା ହରମନପ୍ରୀତ କୌରଙ୍କ ଉପଯୋଗୀ ଇନିଂସ ସତ୍ତ୍ୱେ ସୁପରନୋଭା 7 ୱିକେଟ୍ ହରାଇ ମାତ୍ର 102 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟ୍ରାଏଲ୍ ବ୍ଲେଜର୍ସ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।